Hi, welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ଡ୍ରେସ୍ କଟିଂ କରିକି ଦେଖେଇବି। କୁର୍ତ୍ତୀ କଟିଂ ଆମର ମୁଁ କରିକି ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ସମସ୍ତେ ସବୁକିଛି ଶିଖିପାରିବେ। ଦେଖନ୍ତୁ, ଏଠି ମୁଁ ମେଜରମେଣ୍ଟ ଲେଖିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ସ୍କ୍ରିନସଟ୍ ନେଇଯିବେ, ନହେଲେ ଆପଣଙ୍କର ନିଜ ନିଜର ମେଜରମେଣ୍ଟ ଖାତାରେ ଲେଖିବେ। ଏଇଠି ଦେଖନ୍ତୁ, ଆପଣମାନେ ଯଦି ଏହି ମେଜରମେଣ୍ଟ ହିସାବରେ କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମେଜରମେଣ୍ଟ ସ୍କ୍ରିନସଟ୍ ଉପରେ ମୁଁ ଦେଇଦେଇଛି, ସ୍କ୍ରିନସଟ୍ ସ୍କ୍ରିନ୍ ଉପରେ ମୁଁ ଦେଇଦେଇଛି। ସ୍କ୍ରିନସଟ୍ ନେଇକି ଆପଣମାନେ ନୋଟ୍ କରିପାରିବେ। ତ ଏବେ ଦେଖନ୍ତୁ, କପଡ଼ାକୁ ଆମେ ଫ୍ଲାଟ୍ କରିକି ପକାଇଦେବା। କପଡ଼ାକୁ ମୁଁ ଯେମିତି ପକାଇଛି, ଆପଣମାନେ ବି ଏଇଭଳି ପକାଇବେ। କପଡ଼ାକୁ ଆମେ ଦେଖିବା କେଉଁଠି ଆମର ଭାଙ୍ଗ ଥିବ, ଆମେ ସାଇଜ୍ କରିବା କପଡ଼ାକୁ। ଦେଖନ୍ତୁ, ଖୋଲା ପାଖ ଆମର ଉପର ପଟକୁ ଅଛି, ବନ୍ଦ ପାଖ ଆମ ପଟକୁ ଅଛି। ତ ଏଇଭଳି ଆପଣମାନେ କପଡ଼ାକୁ ଫୋଲ୍ଡିଂ କରିବେ। ମୁଁ ଏଇଟା ଫ୍ରଣ୍ଟ ସାଇଡ଼୍ କାଟୁଛି। ଫ୍ରଣ୍ଟ ସାଇଡ଼୍ ପାର୍ଟ ପାର୍ଟ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି, ପାର୍ଟ 1, ପାର୍ଟ 2 କରିକି। ତ ଆପଣମାନେ ଏଇଭଳି କଟିଂ କପଡ଼ା କରନ୍ତୁ, ଦେଖିବେ ପୁରା ଡ୍ରେସ୍ଟି ଆପଣଙ୍କର ପୁରା ପରଫେକ୍ଟ ଫିଟିଂ ଆସିବ। ଦେଖିପାରୁଛନ୍ତି କପଡ଼ାକୁ ମୁଁ କେମିତି ସାଇଜ୍ କରିଦେଉଛି। କପଡ଼ାକୁ ଏଇଭଳି ସାଇଜ୍ କରିଦେବା। ତାପରେ କ'ଣ କରିବା? ଆମେ ମାପ କରିବା ଆମର ସୋଲ୍ଡର ମାପ, ଆର୍ମହୋଲ୍ ମାପ, ଏଇଠି ଛାତି ମାପ, ଅଣ୍ଟା ମାପ, ହିପ୍ ମାପ ଆଉ ଲମ୍ବ ମାପ। ଲମ୍ବ ଆମର ଯେତିକି ଅଛି, ମୁଁ 42 ଇଞ୍ଚ ଲମ୍ବ ଅଛି ମୋର। ସମାନ ହେଇଯାଉଛି ଏଇ ଡ୍ରେସ୍ ସୁଟ୍ ପିସ୍ଟା। ତ ସମାନ ଲମ୍ବ ମୋର ହେଉଛି। ମୁଁ ଏଇଠି ଆଉ କିଛି ଅଧିକା ବଢ଼େଇବିନି। ଆପଣମାନଙ୍କୁ ମୁଁ ଦେଖାଇ ଦେଇଛି ଏଇଠି ଲମ୍ବ ମାପ ମୋର। ଉପରକୁ କେବଳ ମୋର 1 ଇଞ୍ଚ ମୁଁ ଏଇଠି ଛାଡ଼ିକି ମାର୍ଜିନ୍ ପକାଇ ଦେଇଛି। ଆମର ଏଇଟା ହେବ ସୋଲ୍ଡର ଲାଇନ୍। ଇଏ ଆମର ଉପରକୁ ମୁଁ ଲାଇନ୍ ପକାଇ ଦେଇଛି, ସୋଲ୍ଡର ଲାଇନ୍। ଲମ୍ବ ମାପ ସିଧା କରିବେ, ତାପରେ ଉପରକୁ ସୋଲ୍ଡର ଲାଇନ୍ ଗାର ଟାଣିବେ। ତ ଏଇଠି ମୁଁ କ'ଣ କରିବି? ବଳକା କପଡ଼ାକୁ ଆମେ କାଟିକି କାଢ଼ିଦେବି। ତ ଦେଖନ୍ତୁ, ମୁଁ ବଳକା କପଡ଼ାକୁ ଏଇଠି କାଟିକି କାଢ଼ି ଦେଉଛି। ଆପଣମାନଙ୍କର ଯେତିକି ବି ବଳକା କପଡ଼ା ଥିବ, ସେ ଏଇଭଳି କାଟିକି କାଢ଼ିଦେବେ। ଉପର ପଟକୁ ମୁଁ କପଡ଼ା କାଟିକି ଆପଣମାନଙ୍କୁ ଦେଖାଇଦେଲି, ତ କେମିତି ଆମର ବଳକା କପଡ଼ା କାଟିକି କାଢ଼ିବେ। ତାପରେ ଏବେ ଆମେ ଦେବା ସୋଲ୍ଡର ଲାଇନ୍ ମାପ କରିବା। କାନ୍ଧ ମାପ ମୁଁ ଏଠି ରଖିଛି 6.2 ଇଞ୍ଚ। ତ ଦେଖନ୍ତୁ, ମୁଁ ଏଠି 6.2 ଇଞ୍ଚରେ ମାର୍କ କରିଦେଇଛି। ଆପଣମାନଙ୍କୁ ମେନସନ୍ କରିଦେଇଛି, ଆପଣମାନଙ୍କୁ ଲେଖିକି ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଏଇଠି ମୁଁ କାଖ ମାପ ମୁଁ ଏଇଠି ରଖିଛି 6.5 ଇଞ୍ଚ। 6.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ ଆମର ସିଧା ଗୋଟେ ଲାଇନ୍ ଟାଣିଦେବା। କାଖ ମାପ, କାନ୍ଧ ମାପକୁ ସିଧା ଗୋଟେ ଲାଇନ୍ ଟାଣିବା। ଆମର କାଖ ମାପ ବି ଆମର ଏଇଠି କ'ଣ ରହିଲା? ଆଉ ଚେଷ୍ଟ ମାପ ଉପରକୁ ଆମର ଯେତିକି ଆମର ନେଇଥିଲେ କାନ୍ଧ ମାପ, ତଳେ ବି ଆମେ ସେତିକି ମାପରେ ଗୋଟେ ମାର୍କ କରିଦେବା। ତାପରେ ଚେଷ୍ଟ ଲାଇନ୍ ନେବା। ଛାତିର ମାପ ଆମର ଛାତି ଅଛି 38 ଇଞ୍ଚ। 38କୁ ଚାରି ଭାଗରୁ ଗୋଟେ ଭାଗ କଲେ ଆମର ହେଇଯିବ 9.5 ଇଞ୍ଚ। 9.5 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଠି ଆମର ଫୁଲ୍ ବୁଷ୍ଟ ମାପ ଏକାଥରେ ଦେଇଦେବା। ଏକାଥରେ ଆଉ 0.5 ଇଞ୍ଚ ବଢ଼େଇକି ନେବା। ତ 10 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇଠି 2 ଇଞ୍ଚ ଆମର ମାର୍ଜିନ୍ ଲାଇନ୍ ରହିବ। ତ ମୁଁ 2 ଇଞ୍ଚ ପଛରେ ଆପଣମାନଙ୍କୁ ମାର୍ଜିନ୍ ଲାଇନ୍ କଲାବେଳକୁ ଆପଣମାନଙ୍କୁ ବତେଇବି। ଏବେ ଖାଲି ଚେଷ୍ଟ ମାପ, ଫୁଲ୍ ବୁଷ୍ଟ ମାପ ଆମେ ଏଇଠି ଦେଇଦେବା। ଚେଷ୍ଟ ମାପ, ଫୁଲ୍ ବୁଷ୍ଟ ମାପ ଆମର ହେଇଗଲା। ତାପରେ ସିଧା ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି ସିଧା ଲାଇନ୍ ଟାଣିଦେବେ। ତାପରେ ଆମେ କ'ଣ କରିବା? ଅଣ୍ଟା ଲାଇନ୍ ଆଉ ହିପ୍ ମାପ ଆମର କାଖ ପାଖରୁ ଆମେ ମାପ କରିବା ଅଣ୍ଟା ଲାଇନ୍ ଆଉ ହିପ୍ ମାପ। ଆମର ସିଧା ଏଇଠି 14 ଇଞ୍ଚରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏଇଟା ଆମର ହେଇଯାଉଛି hip line. Hip line mark ଗୋଟେ ଗାର ଟାଣି ଦେଉଛି ଆପଣମାନଙ୍କୁ ଜଣେ ଦେଖାଇବା ପାଇଁ, ଆପଣମାନେ ଜାଣିପାରିବେ, ପୁରା ସହଜରେ ବୁଝିପାରିବେ। ତାପରେ ଅଣ୍ଟା ଲାଇନ୍ ବି ଆମର ଏଇଠି ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆମର ଅଣ୍ଟା ଲାଇନ୍, ହିପ୍ ଲାଇନ୍ ଗାର ମୁଁ ଟାଣିଦେଲି। ତାପରେ ଆମେ ଏବେ କ'ଣ କରିବା? ଅଣ୍ଟା ଲାଇନ୍ରେ ଆମର ଅଣ୍ଟାର ଚାରି ଭାଗରୁ ଅଣ୍ଟା ଆମର ଯେତିକି ଅଛି, 34 ଇଞ୍ଚ ଅଛି, ମାନେ ଆମର 8.7 ଇଞ୍ଚରେ ମୁଁ ଏଇଠି ଗୋଟେ ମାର୍କ କରିଦେଇଛି ଅଣ୍ଟାର ଲାଇନ୍। ତାପରେ ହିପ୍ ଲାଇନ୍ ଆମର ଅଛି 39 ଇଞ୍ଚ। ତ 39 ଇଞ୍ଚରୁ ଆମେ ଚାରି ଭାଗରୁ ଗୋଟେ ଭାଗ କରିକି 9.7 ଇଞ୍ଚରେ ମାର୍କ କରିଦେଇଛି। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଚକ୍ରେ ଦେଖାଯାଉନଥିବ, ସେଥିପାଇଁ ମୁଁ ଉପରେ ସ୍କ୍ରିନ୍ରେ ଲେଖିଦେଇଛି। ତ ଆପଣମାନେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବେ। ପୁରା ସହଜରେ ମୁଁ ଆପଣମାନଙ୍କୁ ବତାଉଛି। ତ ଏଇଠି ମୁଁ ପୁରା ଡିଟେଲ୍ସ ବୁଝେଇକି ଆପଣମାନଙ୍କୁ କହୁଛି। ଡ୍ରେସ୍ କଟିଂ ପୁରା ସହଜରେ ଶିଖିପାରିବେ, ଜମା ବି କଷ୍ଟ ନୁହଁ। ତ ଏଇଭଳି ଡ୍ରେସ୍ କଟିଂ କରିକି ସିଲେଇ କରିକି ଦେଖନ୍ତୁ, ଆପଣଙ୍କର ପୁରା ପରଫେକ୍ଟ ଫିଟିଂ ଆସିବ। ଏବେ ଆମେ ଦେଖନ୍ତୁ, ଆମର ଯେଉଁ ଲାଇନ୍, ଫିଟିଂ ଲାଇନ୍, ଆମେ ଏଇଟା ଗାର ଟାଣିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ଗୋଟେ ଗାର ଟାଣିଦେବେ। ମାର୍କ ଯେତିକି ଆମେ ମାର୍କ କରିଥିବା, ସେତିକିରେ ଗାର ଟାଣିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଡ୍ରେସ୍ କପଡ଼ାକୁ ଚକ୍ ଆପଣମାନଙ୍କୁ ଦେଖାଯାଉନି, ତ ଆପଣମାନେ ନିଜେ ନିଜେ କଟିଂ କଲାବେଳକୁ ଆପଣମାନେ ଜାଣିପାରିବେ। ଏଇଠି ମୁଁ କହିଥିଲି ମାର୍ଜିନ୍ ଲାଇନ୍ କେତେ ନେବା, ମୁଁ ଏଇଠି କହିଥିଲି ପଛରେ କହିବି। ତ ଏଇଠି ମାର୍ଜିନ୍ ଲାଇନ୍ ମୁଁ ଏଇଠି ରଖିଛି 2 ଇଞ୍ଚ। 2 ଇଞ୍ଚରେ ମାର୍ଜିନ୍ ଲାଇନ୍ ଆମର ଫିଟିଂ ଲାଇନ୍ ଗାର ଟାଣିକି ଦେଖେଇ ଦେଇଛି। ଏବେ ମାର୍ଜିନ୍ ଲାଇନ୍ ଆପଣମାନଙ୍କୁ ମାପ କେତେ ଦେଉଛି ଦେଖନ୍ତୁ। 2 ଇଞ୍ଚ ମୁଁ ମାର୍ଜିନ୍ ଲାଇନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚେଷ୍ଟ ଲାଇନ୍ରେ 2 ଇଞ୍ଚ ରହିବ, ଅଣ୍ଟା ଲାଇନ୍ରେ 2 ଇଞ୍ଚ ରହିବ। ଏଇଠି ଆମର ହିପ୍ ଲାଇନ୍ରେ 1.5 ଇଞ୍ଚ ରହିବ। କାହିଁକି ରହିବ? ଆମର ପ୍ରିଟ୍ ଏଇଠି ଯେହେତୁ ଆମର ସାଇଡ଼୍ କଟ୍ ହେବ, ତ ଏଇଠି ଆମର 1.5 ଇଞ୍ଚ, ଆମର 1.5 ଇଞ୍ଚରେ ଆମେ ମାର୍କ କରିବା। ତ ତଳକୁ ଆମର ଯେତିକି ହିପ୍ ଲାଇନ୍ ଅଛି, ସିଧା ଗୋଟେ ଗାର ଟାଣିଦେବା। ତାପରେ ହିପ୍ ଲାଇନ୍ ଆମର 1.5 ଇଞ୍ଚ ରଖିବା, ତଳକୁ ବି ଘେର ଲାଇନ୍ରେ ଆମର 1.5 ଇଞ୍ଚ ମାର୍ଜିନ୍ ରଖିବା। ତ ସେଇଭଳିଆ ଆମେ ଗୋଟେ ସିଧା ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ଆମର 1.5 ଇଞ୍ଚ ରହିବ, ତଳକୁ ଆମର 1.5 ଇଞ୍ଚ ରହିବ। ପୁରା ଏଇଠି ଆପଣମାନେ ଡିଟେଲ୍ସ ବୁଝିପାରୁଥିବେ। ଏମିତି କଟିଂ କଲେ ଆପଣଙ୍କର ଛୋଟ ବଡ଼ କପଡ଼ା ବି ଛୋଟ ବଡ଼ ହେବ ନାହିଁ, ସମାନ ସମାନ ରହିବ। ତ ଏଇଠି ମୁଁ ମାର୍ଜିନ୍ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆସନ୍ତୁ, ମାର୍ଜିନ୍ ଲାଇନ୍ ଟାଣିଦେଲି। ତାପରେ ଆମେ ଆଉ କ'ଣ କରିବା? ଏଇଠି ଆମର ଆର୍ମ ହୋଲ୍ ସେପ୍ ଦେବା। ଆପଣମାନଙ୍କୁ ଦେଖାଯାଉନି, ମୁଁ ଆଉଥରେ ଗାର ଟିକେ ଟାଣିକି ଦେଖାଇ ଦେଉଛି। ଏଇ ଚକରେ ଦେଖାଯିବନି, ଏଇ କପଡ଼ାକୁ ଏଇ ଚକ୍ ଦେଖାଯିବନି। ଖାଲି ମୁଁ ଆପଣମାନଙ୍କୁ ଜାଣିବା ପାଇଁ ମୁଁ ଏମିତି କହିଦେଉଛି, ବତେଇ ଦେଉଛି, ଆପଣମାନେ ପୁରା ଭଲ ଭାବରେ ବୁଝିଯିବେ। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ଆମର ଡ୍ରେସ୍ରେ ଆମର 1 ଇଞ୍ଚ ରହିବ। ତାପରେ ଏଇଠୁ ଦେଖନ୍ତୁ, ମିଡ଼ିଲ୍ କାଢ଼ିବେ। ମିଡ଼ିଲ୍ କାଢ଼ିକି ପଛକୁ 0.5 ଇଞ୍ଚ ନେବେ। ପଛକୁ 0.5 ଇଞ୍ଚରେ ମାର୍କ କରିବେ। ତାପରେ ଆର୍ମ ହୋଲ୍ ସେପ୍ ଦେବେ। ଉପରୁ ଆମର ଆର୍ମ ହୋଲ୍ ସେପ୍ ଆଣିକି ସେଇ ମିଡ଼ିଲ୍ ପଏଣ୍ଟରେ ଟଚ୍ କରିବେ। ତାପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, କପଡ଼ାକୁ ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି, ଭଲ ଭାବେ ବୁଝିପାରିବେ।
ଗାର ଟାଣିଦେବେ। ତାପରେ ଆର୍ମ ହୋଲ୍ ସେପ୍ ଏଠି ଦେଇଦେବେ। 1 ଇଞ୍ଚରେ ମାର୍କ କରିଦେଇଛି। ତ 1 ଇଞ୍ଚରେ ମାର୍କ କରିଦେଇକି ଆପଣମାନେ ଆର୍ମ ହୋଲ୍ ସେପ୍ ଦେଇଦେବେ। ଏଇଠି ମିଡ଼ିଲ୍ ପଏଣ୍ଟ କାଢ଼ିବେ। ମିଡ଼ିଲ୍ ପଏଣ୍ଟ କାଢ଼ିକି ପଛକୁ 0.5ରେ ମାର୍କ କରିବେ। ତାପରେ ଆର୍ମ ହୋଲ୍ ସେପ୍ ଦେଇଦେବେ। ଦେଖିଲେ, ମୁଁ ଯେମିତି ଆର୍ମ ହୋଲ୍ ସେପ୍ ଦେଲି, ଆପଣମାନେ ଏଇଭଳି ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ ଏଇଠି ନେକ୍ ଲାଇନ୍ ଆପଣମାନେ ରଖିବେ। ନେକ୍ ଲେନ୍ଥ 6.5 ଇଞ୍ଚ ମୁଁ ଏଇଠି ରଖିଛି, ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ତ ତଳକୁ ମୁଁ ନେକ୍ ଲାଇନ୍ ରଖିଛି 2.5 ଇଞ୍ଚ, ଉପରକୁ 2.2 ଇଞ୍ଚରେ ମାର୍କ କରିଛି। ତ ଏଇଠି ମୁଁ ସ୍କୋୟାର ନେକ୍ ବନାଉଛି। ଆପଣମାନେ ଯେକୌଣସି ଡିଜାଇନ୍ କରିବାକୁ ଚାହିଁବେ, କରିପାରିବେ। ଏବେ ମୁଁ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଏଇଭଳି କଟିଂ କରିବାକୁ ଯଦି ଚାହୁଁଛନ୍ତି, ସ୍କୋୟାର ନେକ୍ କରିପାରିବେ, ନାଇଁ ତ ଆପଣମାନେ round shape, sweet heart neck, ଯାହା ବି ଆପଣ ଡିଜାଇନ୍ କରିବାକୁ ଚାହୁଁଛନ୍ତି କରିପାରିବେ। ତାପରେ ଆସନ୍ତୁ, ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଆପଣମାନେ ବି କଟିଂ କରିଦେବେ। ଦେଖନ୍ତୁ, କପଡ଼ାକୁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଇବା ପାଇଁ ମୁଁ କପଡ଼ା ପୁରା ସାଇଜରେ ରଖିକି ଆପଣମାନଙ୍କୁ, କ୍ୟାମେରା ପୁରା ସାଇଜରେ ରଖି ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏଇଠି ମୁଁ ଯେମିତି କପଡ଼ା ଉପରେ କଟିଂ କରୁଛି, ଏଇଭଳି କଟିଂ କରିଦେବେ। ଦେଖିପାରିଲେ, ଫ୍ରଣ୍ଟ ଲାଇନ୍ ମୁଁ ଫ୍ରଣ୍ଟ ସାଇଡ଼୍ ମୁଁ କଟିଂ କରିକି କାଢ଼ିଦେଲି। ତ ଏବେ ଚାଲନ୍ତୁ ଫ୍ରଣ୍ଟ ଲାଇନ୍ କଟିଂ କରିବା। ସ୍କୋୟାର ନେକ୍ ମୁଁ ଏଇଠି ମାର୍କିଂ କରିଛି। ଏଇଠି ସ୍କୋୟାର ନେକ୍ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇଦେବି। ତ ଏଇଭଳି କଟିଂ କରିଦେବେ। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କପଡ଼ା ନେଇକରି ବ୍ୟାକ୍ ସାଇଡ଼୍ କପଡ଼ା ଉପରେ ପକାଇକି କେମିତି ବ୍ୟାକ୍ ସାଇଡ଼୍ କପଡ଼ାକୁ ଫୋଲ୍ଡିଂ କରିବେ, କେମିତି ମାର୍କିଂ କରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ ଏଇଠି ବତେଇ ଦେଉଛି, ଦେଖାଇ ଦେଉଛି। ମୁଁ ଆପଣମାନଙ୍କୁ ଫ୍ରଣ୍ଟ ଲାଇନ୍ କପଡ଼ା ଫ୍ରଣ୍ଟ ସାଇଡ଼୍ କେମିତି ମୁଁ କଟିଂ ହେଇଛି ଆଉ ସ୍କୋୟାର ନେକ୍ ଆମର କଟିଂ କେମିତି ହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ପୁରା ପୁରା କପଡ଼ାକୁ ମୁଁ ବିଛେଇକି ପକାଇ ଦେଇଛି। ଆଶା କରୁଛି ଫ୍ରଣ୍ଟ ସାଇଡ଼୍ କଟିଂ ପୁରା ଡିଟେଲ୍ସ ବୁଝିପାରୁଥିବେ। ଦେଖନ୍ତୁ, ସ୍କୋୟାର ନେକ୍ ଆମର ଏଇଟା। ତ ଆପଣମାନେ ଏଇଭଳି ଯଦି କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି କଟିଂ କରିପାରିବେ ଏଇ ମାପ ନେଇକି। ତାପରେ ଏବେ ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼୍ କପଡ଼ା ଆମେ କାଟିବା। ସେମିତି ଆମର ଫ୍ରଣ୍ଟ ସାଇଡ଼୍ ଯେମିତି ଆମର କପଡ଼ାକୁ ଫୋଲ୍ଡିଂ କରିଥିଲେ, ସେଇଭଳି କପଡ଼ାକୁ ଫୋଲ୍ଡିଂ କରିବା। ଆମେ ମାପ କରିଦେବା କପଡ଼ା ଆମର କେମିତି ଆମେ ଫୋଲ୍ଡିଂ କରିବା, କପଡ଼ା ଛୋଟ ବଡ଼ କେଉଁ ପଟେ ଅଛି ମାପ କରିଦେବା। ତାପରେ ଆମର ଲମ୍ବ ମାପ ଯେତିକି ଅଛି ସେତିକିରେ ଆମେ ମାପ କରିବା। କପଡ଼ା ବିଛେଇ ଦେବା। କପଡ଼ା ବିଛେଇ ଦେଲେ ଆମର ଫ୍ରଣ୍ଟ ସାଇଡ଼୍ କପଡ଼ା ଆଣିକି ବ୍ୟାକ୍ ସାଇଡ଼୍ କପଡ଼ା ଉପରେ ପକାଇବା। ତାପରେ ଆମର ଫ୍ରଣ୍ଟ ସାଇଡ଼୍ କପଡ଼ା ଆମର ଯେମିତି ଅଛି ସେମିତି ପକାଇଦେବା। ଦେଖନ୍ତୁ, ମୁଁ କପଡ଼ାକୁ କେମିତି ଫୋଲ୍ଡିଂ କରୁଛି ଦେଖିପାରୁଛନ୍ତି ତ? ତ ଏଇଭଳି ଆପଣମାନେ କପଡ଼ାକୁ ଫୋଲ୍ଡିଂ କରିଦେବେ। ଆମର ଖୋଲା ପାଖ ରହିଲା ଉପର ପଟକୁ, ବନ୍ଦ ପାଖ ରହିଲା ଆମ ପଟକୁ, ଆଉ ଦୁଇ ସାଇଡ଼୍ ବି ଖୋଲା ପାଖ ରହିଲା। ତ ଏମିତି କପଡ଼ାକୁ ସାଇଜ୍ କରିଦେବେ, ପୁରା ଫ୍ଲାଟ୍ରେ ପକାଇଦେବେ, ହାତରେ ପୁରା ଚିକଣ କରିକି ସଫା କରିଦେବେ, ହାତରେ କପଡ଼ାକୁ ସାଇଜ୍ କରିଦେବେ। ତାପରେ ଆମର ଫ୍ରଣ୍ଟ ସାଇଡ଼୍ କପଡ଼ାକୁ ଆଣିକି ବ୍ୟାକ୍ ସାଇଡ଼୍ କପଡ଼ା ଉପରେ ପକାଇବା। ଜମା ବି ଛୋଟ ବଡ଼ କରିକି ପକାଇବେନି, ସମାନ ସାଇଜ୍ରେ ପକାଇବେ। ମୁଁ କପଡ଼ାକୁ ଖୋଲି ଦେଇଥିଲି, ତ ଏଠି ମୁଁ ଫୋଲ୍ଡିଂ କରିବି, ଟୁ ଫୋଲ୍ଡ କରିକି କପଡ଼ାକୁ ପକାଇବି। ଏବେ ଦେଖନ୍ତୁ ମୁଁ କପଡ଼ା କେମିତି ପକାଉଛି। ଆପଣମାନେ ଏଇଭଳି ପକାଇଦେବେ କପଡ଼ାକୁ। ସମାନ କରିଦେବେ ହାତରେ। ଦେଖନ୍ତୁ, ଆମର ସୋଲ୍ଡର ଲାଇନ୍ ଯେମିତି ସମାନ ରହିବ ଆଉ କାଖ ଲାଇନ୍ ଆମର ତଳ ଘେର ସମାନ ଆମର ଯେମିତି ରହିବ। ଛୋଟ ବଡ଼ ଛୋଟ ଜମା ବି କରିବ ନାହିଁ। ବଳକା କପଡ଼ା ଆହୁରି ଫୋଲ୍ଡିଂ କରିଥିବେ, କିନ୍ତୁ ଛୋଟ ଜମା ବି ଏଇଠି କରିବେ ନାହିଁ। କପଡ଼ାକୁ ସମାନ ଭାବରେ କପଡ଼ାକୁ ରଖିକି ମାର୍କିଂ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ମାର୍କିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି କପଡ଼ା ସାଇଡ଼୍ରେ ସାଇଡ଼୍ରେ ମାର୍କିଂ କରିଦେବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କପଡ଼ାକୁ ସାଇଜରେ ଦେଖିବେ, ଛୋଟ ବଡ଼ ଅଛି କି ନାହିଁ।
ଦେଖିକି କପଡ଼ା ଉପରେ ମାର୍କିଂ କରିବେ। ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ବି ଏଇଭଳି ମାର୍କିଂ କରିଦେବେ। ଦେଖିଲେ, ମୁଁ ତଳ ଯାଏଁ ଫୁଲ୍ ମାର୍କିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଚାଲନ୍ତୁ, ଆର୍ମହୋଲ୍ ଲାଇନ୍, ସୋଲ୍ଡର ଲାଇନ୍ ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଆର୍ମହୋଲ୍ ଲାଇନ୍ ମୁଁ 6.5 ଇଞ୍ଚରେ ମାର୍କ କରିଦେଇଥିଲି ଫ୍ରଣ୍ଟ ସାଇଡ଼୍ରେ। ଏଇଠି ବି 6.5 ଇଞ୍ଚରେ ମାର୍କ କରିଦେଉଛି। ଏଇଠି ସେମ୍ ମାପ ଆମର ମିଡ଼ିଲ୍ ପଏଣ୍ଟ କାଢ଼ିବେ। ତ ବ୍ୟାକ୍ ସାଇଡ଼୍ରେ ଆମେ ଆର୍ମହୋଲ୍ ସେପ୍ ଦେବା। ଏଇଠି ଦେଖନ୍ତୁ, ନେକ୍ ଲେନ୍ଥ ମୁଁ ରଖିଛି 5.5 ଇଞ୍ଚ ବ୍ୟାକ୍ ସାଇଡ଼୍ରେ। ତ ମୁଁ ଏଠି କପଡ଼ାକୁ ତଳ ପଟକୁ 2.5 ଇଞ୍ଚରେ ମାର୍କ କରିଦେଉଛି। ତଳ ପଟ ନେକ୍ ଲାଇନ୍ 2.5 ଇଞ୍ଚ, ଉପର ପଟ ନେକ୍ ଲାଇନ୍ 2.2 ଇଞ୍ଚ। ଫ୍ରଣ୍ଟ ସାଇଡ଼୍ ଆମର ଯେତିକି ଅଛି, ବ୍ୟାକ୍ ସାଇଡ଼୍ ବି ମୁଁ ସେତିକିରେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଖାଲି ନେକ୍ ଲେନ୍ଥ କି 1 ଇଞ୍ଚ ତଫାତ ରହୁଛି, ଆଉ ସେମ୍ ରହୁଛି ଆମର ନେକ୍ ଲାଇନ୍ ଯାକ। ଏଇଠି ମୁଁ ରାଉଣ୍ଡ ସେପ୍ କରିବି। ବ୍ୟାକ୍ ସାଇଡ଼୍ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି, ଆପଣମାନେ ରାଉଣ୍ଡ ସେପ୍ ଦେଇପାରିବେ। ବ୍ୟାକ୍ ସାଇଡ଼୍ ମୁଁ ଏଇଠି round shape, front side square neck. ତ ଆପଣମାନେ ଏଇଭଳି ଯଦି କରିବାକୁ ଚାହୁଁଛନ୍ତି ଏଇ ନେକ୍ ଡିଜାଇନ୍, ତ ଆପଣମାନେ କରିପାରିବେ। ଏଇଠି ମୁଁ ନେକ୍ ଲାଇନ୍ ମୁଁ କାଟି କାଢ଼ି ଦେଉଛି। ଆମର କପଡ଼ାକୁ ଫ୍ରଣ୍ଟ ଲାଇନ୍ କପଡ଼ାକୁ ଉଠେଇକି ନେକ୍ ଲାଇନ୍ କାଢ଼ିକି କାଟି କାଢ଼ି ଦେଉଛି। ତାପରେ ଆମେ ଫ୍ରଣ୍ଟ ଲାଇନ୍ କପଡ଼ା ଆମର ଯେମିତି ଅଛି ସେମିତି ପକାଇକି ଆମର ବ୍ୟାକ୍ ସାଇଡ଼୍ କପଡ଼ା କାଟିବା। ମୁଁ ଯେମିତି କଟିଂ କରୁଛି, ଆପଣମାନେ କପଡ଼ାକୁ ଦେଖନ୍ତୁ। ଏବେ ସାଇଜରେ ରଖିଦେବା କପଡ଼ା। କପଡ଼ାକୁ ଏମିତି ସାଇଜରେ ରଖିଦେବେ, ତାପରେ ସିଧା ଲାଇନରେ କାଟିଦେବେ। ସମାନ ଆମର ଦୁଇଟି ଯାକ ସମାନ କପଡ଼ା ବାହାରିବା।
ଦୁଇଟି ଯାକ କପଡ଼ା ଆମର ସମାନ ବାହାରିବ।
ଏଇଭଳି କପଡ଼ା କଟିଂ କରିବା ଦରକାର।
ତ ଏଇଭଳି ଆପଣମାନେ କଟିଂ କରିଦେବେ। କପଡ଼ାକୁ ଜମା ବି ଏପଟ ସେପଟ କରିବେ ନାହିଁ, ସମାନ କାଟିବେ।
ତ ଆପଣମାନଙ୍କୁ ମୁଁ କଟିଂ କରିକି ଦେଖେଇଦେଲି। ଏବେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆମେ କାଟିକି କାଢ଼ିଦେଲେ। ଏବେ ଆମେ କଟିଂ କରିବା, ହାତ କଟିଂ କରିବା। ତ ଦେଖନ୍ତୁ, ବଳକା କପଡ଼ା ଆମେ ଆଣିବା। ବଳକା କପଡ଼ା ଆଣିକି ଆମର କେମିତି ଫୋଲ୍ଡିଂ କରିବା ଦେଖନ୍ତୁ। ମୁଁ ଯେମିତି ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି ଫୋଲ୍ଡିଂ କରିଦେବେ। ଆମର ଲମ୍ବ ଯେତିକି ଅଛି, ଆଉ 1.5 ଇଞ୍ଚ ବଢ଼େଇକି ଆମେ ଏଇଠି ନେବା। ଲମ୍ବ ଆମର ଅଛି 15 ଇଞ୍ଚ, 16 ଇଞ୍ଚ ଆମର ଲମ୍ବ ଅଛି। ତ 17 ଅଧେ ଆମର ଲମ୍ବ ମାପ ରହିବ। 1.5 ଇଞ୍ଚ ନେବା ଏଇଠି ବଳକା। ମାର୍ଜିନ୍ ଆମର 1.5 ଇଞ୍ଚ ରହିବ। ଉପର ପଟକୁ ଆମର ସିଲେଇ ହାଫ୍ ଇଞ୍ଚ ଯିବ, ତଳ ପଟକୁ ଆମର ଫୋଲ୍ଡିଂ 1 ଇଞ୍ଚ ଯିବ। ତ ଏଇଠି କପଡ଼ା ଆମେ ଲମ୍ବ ମାପ ନେବା। ତ ଏବେ ଦେଖନ୍ତୁ, ମୁଁ କପଡ଼ାକୁ ଯେମିତି ସାଇଜରେ ଫୋଲ୍ଡିଂ କରିକି ପକାଇଲି। ଦେଖନ୍ତୁ, ବନ୍ଦ ପାଖ ରହିଲା ଆମ ପାଖକୁ, ଖୋଲା ପାଖ ଉପର ପଟକୁ। ବନ୍ଦ ପାଖ ପଟରୁ ଆମେ ଲମ୍ବ ମାପ ନେବା। ମୁଁ ଏଇଠି ଡାଇରେକ୍ଟ 17 ଇଞ୍ଚରେ ମାର୍କ କରୁଛି। ଡାଇରେକ୍ଟ 17 ଇଞ୍ଚରେ ମାର୍କ କରୁଛି। 15 ଅଧେ ଆମର ଲମ୍ବ ମାପ ପ୍ଲସ୍ 1.5 ଇଞ୍ଚ, 17 ଇଞ୍ଚ, 17 ଇଞ୍ଚରେ ମାର୍କ କରିଦେଇଛି। ତାପରେ ଉପର ପଟକୁ ବି 17 ଇଞ୍ଚରେ ମାର୍କ କରିବେ। ତାପରେ ଏଇଠି ସିଧା ଲାଇନ୍ ପଏଣ୍ଟ ପଏଣ୍ଟ ଜଏଣ୍ଟ କରିଦେବେ। ସିଧା ଲାଇନ୍ ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ କ'ଣ କରିବା? ଡାଉନ୍ କରିବା। ଆମର ଲମ୍ବ ଏତିକି ଯଦି ଆମର ଅଛି 17 ଇଞ୍ଚ, 17 ଇଞ୍ଚରେ ଆମେ କେତେ ଡାଉନ୍ କରିବା? 3.7 ଇଞ୍ଚରେ ଡାଉନ୍ କରିବା। ତ ଏଇଠି ଦେଖନ୍ତୁ, ଉପର ପଟକୁ ମୁଁ 2 ଇଞ୍ଚରେ ମାର୍କ କରିଛି, ହାତର ସେପ୍ ଦେବା ପାଇଁ ଆମର ଏଇଠି ଦେଖନ୍ତୁ, ଡ୍ରେସ୍ର କପଡ଼ା ଆଣିବା। ଡ୍ରେସ୍ କପଡ଼ା ଆଣିକି ଆମର ଉପର ପଟରୁ, କାନ୍ଧ ପଟରୁ ଆମର ଫିଟିଂ ଲାଇନ୍ ଆମର ଯେତିକି ହେଉଛି ମାପ କରିଦେବା। ମାପ କରିକି ଆମେ ଏଇଠି ଡ୍ରେସ୍ର ଆର୍ମ ହୋଲ୍ ସେପ୍ ଦେବା। ଏଇଠି ଆମର ଯେତିକି ହେଉଛି ସେତିକିରେ ମୋର ଏଇଠି ହେଉଛି 8.5 ଇଞ୍ଚ। 8.5 ଇଞ୍ଚରେ ମାପ କରିଦେଇଛି। ମାର୍କ କରିକି ଆପଣମାନଙ୍କୁ ମାର୍ଜିନ୍ ରଖିଛି 2 ଇଞ୍ଚ, ଆଉ ଏକ୍ସଟ୍ରା 1 ଇଞ୍ଚ କିମ୍ବା 0.5 ଇଞ୍ଚ ନେଇଥିବେ, ଛୋଟ ବଡ଼ କପଡ଼ା ଯେମିତି ନ ହେବ। ତ ଏଇଠି ହାତର ମହୁରି ମାପ ଆମର ଯେତିକି ଅଛି ଦୁଇ ଭାଗ କରିକି ଏଇଠି ମାର୍କ କରିଦେବେ। ତ 2 ଇଞ୍ଚ ମାର୍ଜିନ୍ ନେବେ। ଏଇଠି ଦେଖନ୍ତୁ, ଆମର ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ମାର୍ଜିନ୍ ଟାଣିବେ। ଆର୍ମହୋଲ୍ ସେପ୍ ଦେଇଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଇଭଳି ଆର୍ମହୋଲ୍ ସେପ୍ ଦେଇଦେବେ। ଦେଖିଲେ? ତାପରେ front side arm hole shape କେମିତି ଦେବେ ଦେଖନ୍ତୁ। ତଳକୁ ଟିକେ 0.5ରେ ମାର୍କ କରିକି ଆର୍ମ ହୋଲ୍ ସେପ୍ ଦେଇଦେବେ। ଏବେ ଚାଲନ୍ତୁ ହାତର କଟିଂ କରିବା। ଦେଖିଲେ, ମୁଁ ଯେମିତି କଟିଂ କଲି, ଆପଣମାନେ ଏଇଭଳି କଟିଂ କରିକି କାଢ଼ିବେ କପଡ଼ାକୁ। ହାତ ମୁଁ ଏଇଠି ପାର୍ଟ ପାର୍ଟ ଆପଣଙ୍କୁ ବୁଝେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ଏଇଠି ଆମର ଡ୍ରେସ୍ କଟିଂ ବେଳେ ତିନୋଟି ପାର୍ଟ ଆମର ଦରକାର। ତ ତିନୋଟି ପାର୍ଟ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେଇଛି। ଏଇଭଳି କଟିଂ କରିଦେବେ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିଦେବେ। ବୁଝିପାରୁନଥିବେ ଯଦି ମୋତେ କମେଣ୍ଟରେ ଜଣାଇଲେ ମୁଁ ଅଲଗା ଭିଡ଼ିଓରେ ଆହୁରି ଭଲ ଭାବରେ ଡିଟେଲ୍ସ ବୁଝେଇବାକୁ ଚେଷ୍ଟା କରିବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖିବେ, ପୁରା ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ଆଉ ଭିଡ଼ିଓକୁ ବାରମ୍ବାର ଦେଖିଲେ ପୁରା ଆପଣମାନେ ସହଜରେ, ମୁଁ ଏଇଠି ବତେଇଛି, ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ। ଦେଖିପାରୁଛନ୍ତି, ମୁଁ ଏଇଠି କଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି। ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।